ଜାପାନରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.4 ରେକ୍ଟର। ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ସତର୍କତା ଜାରି। ଭୋଟର ତାଲିକାରୁ କଟିଗଲା 9,80,000 ନାଁ। ଅନେକ ଜୀବିତ ଭୋଟରଙ୍କ ନାଁ କଟିଥିବା ଅଭିଯୋଗ ପରେ ଗୃହ ବିଭାଗର ଯାଞ୍ଚ ନିର୍ଦ୍ଦେଶ। ତୃଣମୂଳ ସ୍ତରରେ ବିଏଲ୍ଓ ଯାଞ୍ଚ କରିନଥିବା ଅଭିଯୋଗ। ସିଇଓ କହିଲେ ଭୁଲରେ ନାଁ କଟିଥିଲେ ଯୋଡ଼ି ହେବ। ଏସ୍ଆଇଆର୍କୁ ନେଇ ପ୍ରଶ୍ନ ଉଠାଇଲା ବିଜେଡି। କଟକ ଧାନ ଗବେଷଣା କେନ୍ଦ୍ରରେ ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ବିଲରେ ହଳ କରିବା ସହ କୃଷିମନ୍ତ୍ରୀଙ୍କ ସହ ମିଶି ବୁଣିଲେ ଧାନ ବିହନ। ସିଏମ୍ କିଷାନ ଯୋଜନାରେ 42 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ଆଜି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀମନ୍ଦିରରେ ଚନ୍ଦନ ଯାତ୍ରା। ଚାପ ଖେଳିବେ ମଦନ ମୋହନ। ସଜେଇ ହୋଇଛି ନରେନ୍ଦ୍ର ପୁଷ୍କରିଣୀ। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଅନୁକୂଳ ହେବ ରଥ କାମ।